ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିଷ୍ଟ୍ରି ଜିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆଜି ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ବଫର ସଲ୍ୟୁସନ୍ କାହାକୁ କୁହାଯାଏ। କ'ଣ କହିଲେ ତୁମର ବଫର ସଲ୍ୟୁସନ୍? ତ ଦେଖ, ସିମ୍ପଲ୍ କଥା, ବଫର ସଲ୍ୟୁସନ୍ କ'ଣ? ଏଇଟା ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ସଲ୍ୟୁସନ୍ ହେଲା। ଏଇଟା ଗୋଟେ କ'ଣ ସ୍ପେଶାଲ ଟାଇପ୍ ଅଫ୍ ସଲ୍ୟୁସନ୍ ହେଲା। ଭାବିନେ ମୁଁ ଗୋଟେ ସଲ୍ୟୁସନ୍ ନେଇଛି, ମୁଁ ଗୋଟେ ଏଠି ସଲ୍ୟୁସନ୍ ନେଇଛି ହେଲା, କିଛି ଗୋଟେ ଭାବିନେ ନର୍ମାଲ ସଲ୍ୟୁସନ୍, କିଛି ଗୋଟେ ନର୍ମାଲ ସଲ୍ୟୁସନ୍ ନେଇଛି। ଯଦି ସେଇଠି ମୁଁ କ'ଣ କଲି ପିଲେ, ଯଦି ଗୋଟେ ଏସିଡ୍ ଆଡ଼୍ କରିଦେଉଛି, ହେଲା, ତାହେଲେ ଏଇ ସଲ୍ୟୁସନ୍ଟା ବି କ'ଣ ହେଇଯିବ? ଏସିଡ଼ିକ୍ ହେଇଯିବ। ଯଦି ମୁଁ ବେସ୍ ଆଡ଼୍ କରିଦେଲି, କ'ଣ କଲି ପିଲେ? ବେସ୍ ଆଡ଼୍ କରିଦେଲି ହେଲା, ତାହେଲେ ସଲ୍ୟୁସନ୍ କ'ଣ ହେଇଯିବ? ବେସିକ୍ ହେଇଯିବ। ଏଇଟା ନ୍ୟାଚୁରାଲ୍ କଥା। କିନ୍ତୁ ହେଲା, କିନ୍ତୁ ବଫର ସଲ୍ୟୁସନ୍ ଏମିତି ଗୋଟେ ସ୍ପେଶାଲ ଟାଇପ୍ର ସଲ୍ୟୁସନ୍ ଯେଉଁଥିରେ ତୁମେ କ'ଣ କରୁଛ, ଏକ୍ସଟ୍ରା ଏସିଡ୍ ଆଡ଼୍ କଲେ ମଧ୍ୟ ତାର ପିଏଚ୍ ଚେଞ୍ଜ ହେବନି। କ'ଣ? ତାର ପିଏଚ୍ ଚେଞ୍ଜ ହେବ ନାହିଁ, ମତଲବ ତାର ଏସିଡ଼ିଟି କି ବେସିସିଟି ଚେଞ୍ଜ ହେବ ନାହିଁ, ସେ କନଷ୍ଟାଣ୍ଟ ହିଁ ରହିବ ହେଲା। ତ କ'ଣ ଦେଖ, ଏ buffer solution is a system or solution which maintain its hydrogen ion concentration, ମତଲବ ତାର ଯେଉଁ ନେଚରକୁ ମେଣ୍ଟେନ୍ କରି ରଖିଥିବ ହେଲା। ତୁମେ ଯଦି କ'ଣ ଏଇଟା ଗୋଟେ ଏମିତି ସଲ୍ୟୁସନ୍, ତୁମେ ଏସିଡ୍ ଆଡ଼୍ କଲେ ମଧ୍ୟ କ'ଣ ହେଉଥିବ? ତାର ପିଏଚ୍ ବଢ଼ିବ ନାହିଁ, ତାର ପିଏଚ୍ ବଢ଼ିବ ନାହିଁ, ମତଲବ ଯାହା ଥିଲା ସେଇଆ ହିଁ ରହିବ। ବୁଝିପାରିଲ ପିଲେ? ତାର କିଛି ଚେଞ୍ଜ ହେବ ନାହିଁ। ମତଲବ ତୁମେ ଏମିତି ଇମାଜିନ୍ କର, ଭାବିନେ ତୁମେ ଗୋଟେ କ'ଣ ନେଇଛ, ଗ୍ଲାସ୍ରେ ଗୋଟେ କ'ଣ ନେଇଛ, ପାଣି ନେଇଛ, ଗୋଟେ ସଲ୍ୟୁସନ୍ ନେଇଛ। ତ ସେଇଥିରେ ମୁଁ ଯଦି ଲେମ୍ବୁ ଚିପୁଡ଼ି ଦେଉଛି, ସେଇଟା କ'ଣ ହେଇଯିବ? ଖଟା ହେଇଯିବ। ତ that means ସେଇଟା ଏସିଡ୍ ହେଇଯିବ। ଏଇଟା ନର୍ମାଲ କଥା। କିନ୍ତୁ ଭାବ ମୁଁ ଏମିତି ଗୋଟେ ସ୍ପେଶାଲ ସଲ୍ୟୁସନ୍ ନେଇଛି ଯାହାକୁ ଆମେ ବଫର ସଲ୍ୟୁସନ୍ ବୋଲି କହୁଛୁ। ତ ସେଇଥିରେ ମୁଁ ଲେମ୍ବୁ ଚିପୁଡ଼ିଲେ ମଧ୍ୟ ସିଏ କ'ଣ ହେବନି, ତାର ପିଏଚ୍ ଚେଞ୍ଜ ହେବନି କିମ୍ବା ସେଇଟା ଏସିଡ଼ିକ୍ ହେବ ନାହିଁ। ତ ଏଇଟା ଗୋଟେ କ'ଣ ସ୍ପେଶିଆଲ ଟାଇପ୍ର solution, that is called buffer solution ହେଲା। ବୁଝିପାରିଲ? କ୍ଲିୟର? ତ ବଫର ସଲ୍ୟୁସନ୍ ଗୋଟେ ଏମିତି ଟାଇପ୍ର ଗୋଟେ ସଲ୍ୟୁସନ୍ କିମ୍ବା ସ୍ପେଶାଲ ଟାଇପ୍ର ସଲ୍ୟୁସନ୍। ତ ସେଇଥିରେ ଯଦି ଆମେ ଏକ୍ସଟର୍ନାଲି କିଛି ଏସିଡ୍ ଆଡ଼୍ କରୁଛୁ କିମ୍ବା ବେଶୀ ବେସ୍ ଆଡ଼୍ କରୁଛୁ, ତ ତାର ହେଲା ତାର ନେଚରରେ କିଛି ଫରକ ପଡ଼ିବ ନାହିଁ, ସେ ଯେମିତି ଥିଲା ଆଜ୍ it is ସେମିତି ହିଁ ରହିବ ହେଲା। ତ କ'ଣ କହୁଛି? Buffer solution is a system of maintain its hydrogen ion concentration କିମ୍ବା ପିଏଚ୍କୁ ମେଣ୍ଟେନ୍ କରି ରଖିବ at a approximately constant level. ତ କ'ଣ କରିବ? ସେ କନଷ୍ଟାଣ୍ଟ ଲେଭେଲ୍ ଯାଏ, ମତଲବ ନିଜ ନେଚରକୁ ହୋଲ୍ଡ କରିକି ରଖିବ ହେଲା, which does not change by addition of water, small amount of acid or small amount of base to it ହେଲା। ତ ସେଥିରେ ଆମେ ୱାଟର ଆଡ଼୍ କର କିମ୍ବା ଏସିଡ୍ ଆଡ଼୍ କର କିମ୍ବା ବେସ୍ ଆଡ଼୍ କର, ତ ଯାହା ବି ଆଡ଼୍ କଲେ ତାର ନେଚର ଚେଞ୍ଜ ହେବ ନାହିଁ। ବୁଝିପାରିଲ? It is not a true that there is a କ'ଣ ରହିଲା ଆବସୋଲ୍ୟୁଟଲି ନୋ ଚେଞ୍ଜ। ତ ଏମିତି ନୁହେଁ କି ଚେଞ୍ଜ ହୁଏନି, ବଟ୍ ଚେଞ୍ଜ ହୁଏ, ବଟ୍ ମାଇନର ଟିକେ ଚେଞ୍ଜ ହୁଏ, ସେଟା ଜଣାପଡ଼େନି କି ନେଗ୍ଲିଜିବଲ୍ ହେଲା। In the pH of the buffer solution by adding a small acid or base to it. However, the change is negligible. କ'ଣ ଚେଞ୍ଜଟା ବହୁତ ନେଗ୍ଲିଜିବଲ୍ ହୁଏ। ବୁଝିପାରିଲ ପିଲେ? ମତଲବ ତୁମେ ଯଦି ଏକ୍ସଟର୍ନାଲ ସୋର୍ସରୁ କିଛି ମାନେ ଏକ୍ସଟ୍ରା କିଛି ଏସିଡ୍ ଆଡ଼୍ କରୁଛ କିମ୍ବା ବେସ୍ ଆଡ଼୍ କରୁଛ, ତ ଯେଉଁ ନେଗ୍ଲିଜିବଲ୍ ଚେଞ୍ଜ ହୁଏ, ତ ସେତେ ଖାସ କିଛି ଫରକ ପଡ଼େ ନାହିଁ, which can taken as practically no change ହେଲା। ତ ପ୍ରାକ୍ଟିକାଲି ଆମେ ଦେଖିବା ତ ସେମିତି କିଛି ଚେଞ୍ଜ ହୁଏ ନାହିଁ। ଦେଖ ପିଲେ, ପ୍ରାକ୍ଟିକାଲି କହିବାକୁ ଗଲେ ମୁଁ ଯଦି କହିବି, ଥିଓରିଟିକାଲି କହୁଛି ହେଲା, ତୁମେ ସମୁଦ୍ରରେ ପାଣି ଅଛି ହେଲା, ତୁମେ ଯଦି 2 ବାଲ୍ଟି ପାଣି ନେଇଯାଉଛ, ତ ଥିଓରିଟିକାଲି ଦେଖିଲେ ମୁଁ ଏବେ ସେଥିରେ ଏବେ କେତେ ପାଣି ଅଛି? ସମୁଦ୍ର -2 ବାଲ୍ଟି ଅଫ୍ ୱାଟର, ଏତିକି କହିପାରିବ ଥିଓରିଟିକାଲି। କିନ୍ତୁ ଏକ୍ଜାକ୍ଟଲି କୁହ, ସମୁଦ୍ରରେ କ'ଣ ପାଣି କମିଗଲା? ତ ଯେମିତି ଅଛି ସେମିତି ହିଁ ଅଛି, କହିବାକୁ ଗଲେ କିଛି ଚେଞ୍ଜେସ୍ ଘଟି ନାହିଁ। ବୁଝିପାରିଲ? ଯେମିତି ତୁମ ମୁଣ୍ଡରେ ଚୁଟି ଅଛି ହେଲା, ତ ଭାବନା ଦୁଇଟା କାଲି ଝଡ଼ିଗଲା, ତ ତୁମେ କ'ଣ କହିବ? ମୋର ଟୋଟାଲ ଚୁଟି -2 ହେଇଛି। ତ ଏଇଟା କ'ଣ ଥିଓରିଟିକାଲ ହେଲା। କିନ୍ତୁ ପ୍ରାକ୍ଟିକାଲି ଦୁଇଟା ଚୁଟି ଝଡ଼ିଗଲେ କ'ଣ ତୁମେ ଲଣ୍ଡା ହେଇଗଲା ନା ତ କିଛି ଚେଞ୍ଜ ହେଇଗଲା? କିଛି ଫରକ ପଡ଼ିଲା ନାହିଁ। ତ ସେମ୍ ଟାଇପ୍ର ତ ବଫର ସଲ୍ୟୁସନ୍ ଏମିତି ଗୋଟେ ସଲ୍ୟୁସନ୍, ତ ଯେଉଁଥିରେ ତୁମେ କିଛି କ'ଣ ଏସିଡ୍ ଆଡ଼୍ କରିଦେଉଛ କିମ୍ବା ବେସ୍ ଆଡ଼୍ କରିଦିଅ କିଛି କିମ୍ବା ୱାଟର ଆଡ଼୍ କରିଦିଅ, ତ ତାର କ'ଣ ପିଲେ ତୁମର ପିଏଚ୍ ସ୍କେଲ୍ରେ କିଛି ଇଣ୍ଡିକେସନ୍ ଜଣାପଡ଼ିବନି, ଯେମିତି ଥିଲା ସେମିତି ହିଁ ରହିଥିବ ହେଲା। In general, buffer solution contain either a weak acid in presence of rather than high concentration of conjugate base ହେଲା, or a weak base in presence of rather than high concentration of acid ହେଲା। ତ strong acid and strong base seldom form buffer because they are completely ionized ହେଲା। ତ ଆମେ ଜେନେରାଲି କ'ଣ ଷ୍ଟ୍ରଙ୍ଗ ଏସିଡ୍ କିମ୍ବା ଷ୍ଟ୍ରଙ୍ଗ ବେସ୍କୁ ଆଡ଼୍ କରୁ, ଯାହାଦ୍ୱାରା କି ସେ କମ୍ପ୍ଲିଟଲି ଆୟୋନାଇଜ୍ଡ ହେଇଯାଏ। ଠିକ୍ ଅଛି? ତ ଦେଖ, ଏଇଟା ସବୁ ବଫର ପେୟାର ଗୁଡ଼ା ହେଲା। ତ CH3COOH ସହିତ CH3COO କୁ ଆଡ଼୍ କଲୁ ହେଲା, ତ ପିଏଚ୍ କ'ଣ ହେଲା? 4.74। ତ ଯାହା ଅଛି ପିଏଚ୍ ସେମ୍ ହିଁ ରହିବ, ଏଠି ପିଏଚ୍ ଚେଞ୍ଜ ହେବନି। ତ ଏଇଟା କ'ଣ ଏସିଡିକ୍ ନେଚର। ତାହେଲେ HCOOH ସହିତ HCO- ହେଲା। ତ ଏଗୁଡ଼ା ସବୁ ବଫର ପେୟାର କାହାର କ'ଣ ଏକ୍ଜାମ୍ପଲ୍, କାହା ସହିତ ତୁମେ କାହାକୁ ଆଡ଼୍ କରିବ ହେଲା, ଯାହାଦ୍ୱାରା ତାର ବଫର ସଲ୍ୟୁସନ୍ ମେଣ୍ଟେନ୍ ହେଇକି ରହିବ। ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବଫର ସଲ୍ୟୁସନ୍ କ'ଣ ବୁଝିପାରିଥିବ। ତ ବହୁତ ସିମ୍ପଲ୍ କନସେପ୍ଟ ଅଛି। ବଫର ସଲ୍ୟୁସନ୍ କ'ଣ? ଏମିତି ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ସଲ୍ୟୁସନ୍ ଯେଉଁଥିରେ କି ତୁମେ ଏକ୍ସଟର୍ନାଲି କିଛି ୱାଟର ଆଡ଼୍ କର କିମ୍ବା ବେସିକ୍ ଏସିଡ୍ ଆଡ଼୍ କର କିମ୍ବା ତୁମେ କିଛି ବେସ୍ ଆଡ଼୍ କର, ତ ତାର ପିଏଚ୍ରେ କିଛି ଫରକ ପଡ଼ିବନି, ସେ ଯେମିତି ନେଚର ଥିଲା ସେମିତି ହିଁ ରହିବ। ବୁଝିପାରିଲ? ଆକୁ କହନ୍ତି ତୁମର ବଫର ସଲ୍ୟୁସନ୍ ହେଲା। ତ ଆରାମସେ ତୁମେ ବୁଝିପାରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ପଢ଼ିବା, ଏସିଡିକ୍ ବଫର କାହା କହନ୍ତି, ବେସିକ୍ ବଫର କାହା କହନ୍ତି, ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ thank you for watching, student.